Nayak, chairman, technical committee, SEPA, Odisha.
ଆପଣ ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଏଇଟା କେତେ ବର୍ଷ ଧରି?
ଏଇଟା ଆମର ତ 2006 ମସିହାରୁ, 2002 ମସିହାରୁ ଆରମ୍ଭ ହେଇଛି। ଆଉ 2006 ମସିହାରୁ ପୁରା କଣ୍ଟିନ୍ୟୁଅସଲି ଚାଲିଛି ଏ ପ୍ରୋଗ୍ରାମଟା। ଏଠି ଭୁବନେଶ୍ୱରରେ ହେଉଛି ସବୁ ବର୍ଷ।
ଏଇଟା କେତେ ଦିନ ଧରି ହେବ?
ଏଇଟା 2 ଦିନ ଧରି ହେବ। ଆଜି ସେମିନାର ପ୍ରୋଗ୍ରାମ ଅଛି। ଆଜି ଆଉ କାଲି 2 ଦିନ କଣ୍ଟିନ୍ୟୁ କରିବ। ତାପରେ ଆମର ଗୋଟେ ପଲିଟିକାଲ ସେସନ୍ ଅଛି ଆଉ ଡକ୍ଟରମାନଙ୍କର ମିଟ୍ ଅଛି ଆଉ।
ଆଜି କିଏ ମୁଖ୍ୟ ଅତିଥି କିଏ ଆସୁଛନ୍ତି?
ଆଜି ଓୟୁଏଟିର ଯେ ଆମର ଭିସି ଅଛନ୍ତି, ସେ ଚିଫ୍ ଗେଷ୍ଟ ଅଛନ୍ତି। ଆଉ ସ୍ପିକର ଅଛନ୍ତି ଆମର ରାଜସ୍ଥାନ ଗଭର୍ଣ୍ଣମେଣ୍ଟରୁ, ରାଜସ୍ଥାନର ରାଜ୍ୟରୁ ଆସିଛନ୍ତି ଯେ ରାଜସ୍ଥାନ ଇଲେକ୍ଟ୍ରୋପାଥି ଚିକିତ୍ସା ପରିଷଦର ପ୍ରେସିଡେଣ୍ଟ ଡକ୍ଟର ହେମନ୍ତ ସେଠିଆ। ୱେଷ୍ଟବେଙ୍ଗଲରୁ ଜଣେ ଆସିଛନ୍ତି, ୱେଷ୍ଟବେଙ୍ଗଲ ଇଲେକ୍ଟ୍ରୋପାଥି କାଉନସିଲର ପ୍ରେସିଡେଣ୍ଟ ଡକ୍ଟର ଆନନ୍ଦ ପ୍ରସାଦ ମୌର୍ଯ୍ୟ।
ଏଇ ଏହାର ମୂଳ ଲକ୍ଷ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୂଳ ଲକ୍ଷ୍ୟ ହେଉଛି ଇଲେକ୍ଟ୍ରୋ ହୋମିଓପାଥି ଗୋଟେ ପ୍ରାକୃତିକ ଚିକିତ୍ସା ପଦ୍ଧତି। ବର୍ତ୍ତମାନ ଯେଉଁଭଳି ଏଏମ୍ଆର୍ ଭଳି ଡିଜିଜ୍ ସବୁ ବଢ଼ୁଛି, ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି ଏବଂ ଡିଜିଜ୍ ଫୋର୍ସର ପାୱାର ବଢ଼ି ବଢ଼ି ଚାଲିଛି। ଏଇ ପ୍ରକାର କ୍ରାଇସିସ୍କୁ ଇଲେକ୍ଟ୍ରୋ ହୋମିଓପାଥି ହେଉଛି ଓନ୍ଲି ଅଲ୍ଟରନେଟିଭ୍, ଯେଉଁଟାକି ପ୍ଲାଣ୍ଟ ବେସ୍ଡ ଥେରାପି। ଏଇଟାର ଲକ୍ଷ୍ୟ ହେଉଛି କେବଳ ବଡ଼ିରୁ କୁ ଭାଇଟାଲାଇଜ୍ କରିବା। ଡିଜିଜ୍ ଫୋର୍ସ ଏଗନେଷ୍ଟରେ ଏଥିରେ କୌଣସି ମେଡ଼ିସିନ କି ଦିଆହେଇନି। ତେଣୁ ଗୋଟେ ନ୍ୟାଚୁରାଲ୍ ପ୍ରୋସିଜିଓର, ଯେଉଁଥିରେ ବଡ଼ିକି ଭାଇଟାଲାଇଜ୍ କରାଇଲେ ଅଟୋମେଟିକାଲି ଡିଜିଜ୍ ଫୋର୍ସ ୱିକ୍ ହେଇଯିବ। ତେଣୁ ଡିଜିଜ୍ ଫୋର୍ସ ଏଗନେଷ୍ଟରେ ଏଥିରେ କୌଣସି ଟ୍ରିଟମେଣ୍ଟ କରାହେଇନାହିଁ। ଏ ପ୍ରିନ୍ସିପୁଲଟାକୁ ଆପଣ ଆନିମାଲ୍ ବଡ଼ିରେ, ଆପଣ ଆନିମାଲ୍ ଗୁଡ଼ାକ ଯେଉଁଗୁଡ଼ା ସବୁ ଖାଉଛନ୍ତି, ଟକ୍ସିକ୍ ସବଷ୍ଟାନ୍ସ, ପ୍ଲାଣ୍ଟ ଗୋଟେ ଘାସ ଦେଉଛେ ଆମେ, ତା ଦେହରେ ଟକ୍ସିକ୍। ଯାହା ଫୁଡ଼୍ ଦେଉଛେ ଆଉ ଗାଈଟାକୁ, ତା ଦେହରେ ଟକ୍ସିକ୍। ତେଣୁ କେମିତି ନ୍ୟାଚୁରାଲ୍ ବେସ୍ଡ ଡାଏଟ୍ ଦେଇକିରି ଭଲ କ୍ଷୀର ୟିଲ୍ଡ କରିବା, ଗୋଟେ ଭଲ ଆନିମାଲ୍ର ଗ୍ରୋଥ୍ ହେବ, ତା ସହିତ ହର୍ସ ବି ଭଲ ରହିବ, ଯାହାଫଳରେ ଆମର ଫୁଡ଼୍ ଗ୍ରେନ୍ଟା ଆମେ ଭଲ ପାଇବା ଏବଂ ହ୍ୟୁମାନ୍ ବିଙ୍ଗ ବି ହେଲ୍ଦି ରହିପାରିବ। ତେଣୁ ସବଷ୍ଟାନ୍ସିଆଲ୍ ୱାନ୍ ହେଲ୍ଥ ଗ୍ରାଉଣ୍ଡ ମାନେ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ସମୃଦ୍ଧ କରିବାର ବ୍ୟବସ୍ଥା ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା ମାଧ୍ୟମରେ କରିବା ପାଇଁକି ପ୍ରୋଗ୍ରାମ ଆରମ୍ଭ।
ଆମର ଓଡ଼ିଶାରେ ହୋମିଓପାଥିକ, ଏଇ ଯେଉଁ ଇଲେକ୍ଟ୍ରୋ ହୋମିଓପାଥିକର ମେଡ଼ିକାଲ ଅଛି କି?
ଇଲେକ୍ଟ୍ରୋ ହୋମିଓପାଥିକରେ ଆମର ଓଡ଼ିଶାର ବହୁ ସଂଖ୍ୟାରେ ଚିକିତ୍ସକ ଅଛନ୍ତି। ଗାଁ ଗଣ୍ଡାରେ, ସହରରେ, ସବୁ ଜାଗାରେ ଅଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଏବଂ ବହୁ ଭଲ ଭଲ ରୋଗର ବି ଚିକିତ୍ସା କରାହେଉଛି। ଜଟିଳ ରୋଗର ଚିକିତ୍ସା ସହଜରେ ବି ହେଇପାରୁଛି। ସରକାରୀ ସ୍ତରରେ ତାର କାର୍ଯ୍ୟ ଆରମ୍ଭ କରିଛନ୍ତି। 5 କୋଟି ଟଙ୍କାର ଅନୁଦାନ ବି ଦେଇଛନ୍ତି ଏହାର ରିସର୍ଚ୍ଚ ୱାର୍କକୁ ଡେଭଲପ୍ କରିବା ପାଇଁ। ମହାରାଷ୍ଟ୍ରରେ ବି ସେଭଳି ପ୍ରୋସିଜିଓର ଆଡ଼ପ୍ଟ କରିଛନ୍ତି ମହାରାଷ୍ଟ୍ର ସରକାର। ଚିକିତ୍ସକମାନଙ୍କୁ ରାଜ୍ୟ ସ୍ତରରେ ପଞ୍ଜୀକରଣ କରା ସରିଲାଣି। ସମ ମର୍ମରେ ଓଡ଼ିଶା ସରକାର ଯଦି ଇଲେକ୍ଟ୍ରୋପାଥିକ ଚିକିତ୍ସା ବ୍ୟବସ୍ଥାକୁ ସରକାରୀ ସ୍ୱୀକୃତି ପ୍ରଦାନ କରନ୍ତି, ତାହେଲେ ଓଡ଼ିଶାରେ ଯେଉଁ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ସଫଳ କରିବାରେ ଇଲେକ୍ଟ୍ରୋପାଥିକ ଚିକିତ୍ସକମାନେ ବର୍ତ୍ତମାନ ଭୂମିକା ନିର୍ବାହ କରୁଛନ୍ତି। ସରକାରୀ ସ୍ୱୀକୃତି ପାଇଲା ପରେ ନିର୍ବାହ କରିବେ ଅତି ଖୁସିର ସହିତ ଏବଂ ଅତ୍ୟଧିକ ଜୋଶ ରଖିକିରି ନିର୍ବାହ କରିବେ।
କ'ଣ ସରକାର
ଧନ୍ୟବାଦ।
ଡକ୍ଟର ପ୍ରଶାନ୍ତ କୁମାର ସାବତ। ଆଚ୍ଛା, ଆମର ଯେଉଁ ଇଲେକ୍ଟ୍ରୋ ହୋମିଓପାଥି ମେଡ଼ିସିନ ଯାକ କେମିତି ଆମେ ତିଆରି କରୁଛୁ, ମୁଁ ତାର କିଛି ଛୋଟ ଡେମନଷ୍ଟ୍ରେସନ୍ ଦେଖାଉଛି। ଏଇଗୁଡ଼ି ଆମର ମେସିନ୍ ଅଛି ଯେ ଆପଣମାନେ ମେଡ଼ିସିନ ଆୟୁର୍ବେଦିକ ଆକାରରେ ସମ୍ପୂର୍ଣ୍ଣ ମେଡ଼ିସିନ ଖାଆନ୍ତି, ହୋମିଓପାଥି ଆକାରରେ ତାର ଟିଞ୍ଚର ଖାଆନ୍ତି। ଆମର ଟିକେ ଅଲଗା ପଦ୍ଧତିରେ ଆମେ ଏକ୍ସଟ୍ରାକ୍ଟ କରୁ ତାର ଜିନିଷ। ତ ଆମର ଏଇଟା ତିନିଟା ଷ୍ଟେପ୍ ଏକ୍ସଟ୍ରାକ୍ସନ୍ ହୁଏ। ଆପଣ ଆମର ପ୍ରଥମେ କ'ଣ, ଆମେ ଟୋଟାଲ୍ ଇଲେକ୍ଟ୍ରୋ ଏଇ ପ୍ଲାଣ୍ଟ ଏଥିରେ ଦେଉ। ପ୍ଲାଣ୍ଟ ଦେଲା ପରେ ଆକୁ ଷ୍ଟିମ୍ ଡିଷ୍ଟିଲେସନ୍ କରୁ। ତାପରେ ଆର ଯେଉଁ ଅର୍କ, ଯାହାକୁ ଏସେନ୍ସ କହନ୍ତି, ଏସେନ୍ସଟାକୁ ଆମେ ସେପାରେଟ୍ କରୁ। ପୁଣି ଯାହା ରହିଲା ରେସିଡୁଆଲଟାକୁ, ତାକୁ ନେଇକରି ପୁଣି ଆମେ ୟାକୁ ଫର୍ମେଣ୍ଟେସନ୍ କରୁ। ଏଇ ଫର୍ମେଣ୍ଟେସନ୍ ରହିଲା, ଏଇଟା ସେକେଣ୍ଡ ଷ୍ଟେପ୍ ହେଲା। ସେକେଣ୍ଡ ଫର୍ମେଣ୍ଟେସନ୍ ହେଲା ପରେ ଯାହା ରେସିଡୁଆଲ ରହିଲା, ଆମର ସେଠି ଅଛି 250 ଡିଗ୍ରୀରେ ଆମେ ତାକୁ ରେସିଡୁଆଲଟାକୁ ବର୍ନ କରୁ। ତାପରେ ତିନିଟା ଯାକ ଆମେ କ'ଣକୁ ମିଶ୍ରଣ କରୁ, ଆକୁ କହନ୍ତି ସ୍ପାଜିରିକ୍ ଏସେନ୍ସ। ଏଇ ଯେଉଁ ସ୍ପାଜିରିକ୍ ଏସେନ୍ସ, ଏ more powerful than general essence ଆଉ ବହୁତ ସ୍ପିଡ଼ିଲି, କ୍ୱିକଲି ଆଣ୍ଡ ସେଫଲି ବଡ଼ି ଭିତରେ କାମ କରେ। ଏହା ସବୁ ଡିଜିଜ୍ ପାଇଁ ଆମର ଉପଲବ୍ଧ ଅଛି।
ସାର୍, କ'ଣ ସମାଜରେ ଆପଣ ମେସେଜ ରଖିବେ?
ସମାଜରେ ବାର୍ତ୍ତା ଏଇ ଯେଉଁ ଆଜି ମୋର ମୁଖ୍ୟ ବାର୍ତ୍ତା ହେଲା ଯେଉଁ ଡ୍ରଗ୍ ଟକ୍ସିସିଟି, ଯେଉଁ ଡ୍ରଗ୍ ଟକ୍ସିସିଟିକୁ ଆଜିକାଲି ସମସ୍ତେ ଡ୍ରଗ୍ ଟକ୍ସିସିଟିରେ କବଳିତ।
ହୋମିଓପାଥି?
ସେ ଡ୍ରଗ୍ ଟକ୍ସିସିଟିରୁ ମୁକ୍ତ ପାଇବା ପାଇଁ ଗୋଟେ ଅଲ୍ଟରନେଟିଭ୍ ଥେରାପି ଯେମିତି ଅଛି ହୋମିଓପାଥି, ଆୟୁର୍ବେଦିକ, ଆଉ ଗୋଟେ ଆମର ଏଇଟା ଫିଫ୍ଥ ମେଡ଼ିକାଲ ସାଇନ୍ସ, ଯେଉଁଟାକି ଇଲେକ୍ଟ୍ରୋ ହୋମିଓପାଥି ଅଛି। ଆମେ ଅନ୍ୟମାନଙ୍କଠୁ ଏଥିରେ ଡିଫରେନ୍ସ ଯେ ଆମ ପାଖରେ ସବୁ ପ୍ରକାର ଟକ୍ସିସିଟି ପାଇଁ ଆମର ସଲ୍ୟୁସନ୍ ଅଛି। ଆମର ଇଞ୍ଜେକ୍ଟେବଲ୍ ଫର୍ମ ଅଛି, ଆମର ଲୋସନ୍ ଅଛି, ଆମର ଏକ୍ସଟର୍ନାଲ୍ ଫର୍ମ ଅଛି, ଆମର କ୍ୟାପସୁଲ୍ ଅଛି, ଆମର ମେଡ଼ିସିନ୍ ଅଛି, ଲିକ୍ୱିଡ଼ ଡୋଜେସ୍ ଫର୍ମ ଅଛି। ଆମେ ୱାଇଡ଼ ରେଞ୍ଜ କଭର୍ କରୁଛୁ। ତ ସୁସ୍ଥ ଜୀବନଯାପନ ଏବଂ ବହୁ ଜନସଂଖ୍ୟା ପାଇଁ ଆମର ଗୋଟେ ମେଡ଼ିକାଲ ଯେଉଁ ସାଇନ୍ସର ଯେଉଁ ନିହାତି ଆବଶ୍ୟକତା, ଆମେ ସେଟା ପୂରଣ କରିପାରିବୁ।
ସରକାରଙ୍କ ପାଖରେ କିଛି ଆପଣ ଆପତ୍ତି ରଖିଛନ୍ତି?
ହଁ, ସରକାର, କେନ୍ଦ୍ର ସରକାର ପାଖରେ ଦାବି ରଖିଛୁ, ରାଜ୍ୟ ସରକାର ପାଖରେ ଦାବି ରଖିଛୁ। ଏ ତ ଅଫିସିଆଲ ପ୍ରକ୍ରିୟା ଚାଲିଛି, କିନ୍ତୁ ତା ସହିତ ସମନ୍ୱୟରେ ଆମେ ଆମର ଚିକିତ୍ସା ପଦ୍ଧତିକୁ ମଧ୍ୟ ଚଲେଇଛୁ ଯେ ବହୁତ ଲୋକଙ୍କ ଉପକାର ପାଉଛନ୍ତି। ଯେଉଁଗୁଡ଼ିକ ଅସାଧ୍ୟ ରୋଗ, ଯେଉଁଥିରେ ସାଧନ ହେଇପାରେନି ଅନ୍ୟ ସାଇନ୍ସ ଦ୍ୱାରା, ତା ଦ୍ୱାରା ମୋ ଦ୍ୱାରା ସାଧନ ହେଇପାରୁଛି। ଲୋକ ପ୍ରାଥମିକ ଆମର ଲକ୍ଷ୍ୟ ହେଉଛି ଲୋକଙ୍କୁ ଉପକାର କରିବା, ଲୋକ ଉପକାର କରିବେ ଆଉ ନିରୋଗ ରହିବେ ଆଉ ଫ୍ରି ଅଫ୍ the toxicity, ଅନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା ପାଇବେ, ସେଇଟା ଆମର ମୂଳ ଲକ୍ଷ୍ୟ।
ଧନ୍ୟବାଦ ସାର୍।
ମୁଁ ଡକ୍ଟର ରଞ୍ଜିତ ଆଚାର୍ଯ୍ୟ, ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସକ।
ଆଜ୍ଞା, ଆଜି କ'ଣ କହିବେ ଇଲେକ୍ଟ୍ରୋ ହୋମିଓପାଥିକ ଉପରେ ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି?
ଆଜକୁ 30 ବର୍ଷ ହେଲାଣି ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ପଦ୍ଧତି ଓଡ଼ିଶାରେ ପ୍ରଚଳିତ ହେଇ ଆସିଛି। ଯଦିଓ ଗଭର୍ଣ୍ଣମେଣ୍ଟର ସହାୟତା ବିନା ସହାୟତାରେ ହଜାର ହଜାର ଚିକିତ୍ସକ ବନ୍ଧୁମାନେ ସାରା ଓଡ଼ିଶାରେ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ପଦ୍ଧତି ଗୋଟେ ବିନା ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଏଥିରେ ଅନେକ ଦୁରାରୋଗ୍ୟର ସଫଳ ଚିକିତ୍ସା ଉପଲବ୍ଧ ହୋଇପାରୁଛି। ଆଜି 2 ଦିନ ଧରି ନ୍ୟାସନାଲ୍ ୱାଇଜ୍ର ଡାକ୍ତରମାନଙ୍କ କନଫରେନ୍ସ ଚାଲିଛି।
ଆପଣ ଓଡ଼ିଶାରେ ଏହାର କେତେ ପ୍ରତିଫଳିତ ହେଉଛି?
ଓଡ଼ିଶାରେ, ସାରା ଓଡ଼ିଶାରେ, ଗାଁଠୁ ସହର ପର୍ଯ୍ୟନ୍ତ ଅନେକ ସ୍ଥାନରେ ଚିକିତ୍ସକମାନେ ଯୋଗାଇ ଆସୁଛନ୍ତି ଚିକିତ୍ସା। 5000ରୁ 10,000 ଚିକିତ୍ସକ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ପଦ୍ଧତି।
ଯେଉଁ ମେଡ଼ିସିନ, ହୋମିଓପାଥି ମେଡ଼ିସିନ ଆଉ ଇଲେକ୍ଟ୍ରୋ ହୋମିଓପାଥି ମେଡ଼ିସିନ ବିଷୟରେ କ'ଣ ତାତ୍ପର୍ଯ୍ୟ ଅଛି?
ତ ଇଲେକ୍ଟ୍ରୋ ହୋମିଓପାଥି କେବଳ ବନସ୍ପତିର ତିଆରି, ଯାହାକି ଗଛ ବୃକ୍ଷଲତାରୁ ପ୍ରସ୍ତୁତ କରାଯାଏ। ଆର ଚିକିତ୍ସାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ ନାହିଁ।
ଏହାକୁ ନେଇ ଲୋକମାନେ କେତେ ଉପକୃତ ହେଇପାରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ଯାହା 30 ବର୍ଷର ଅଭିଜ୍ଞତା ଭିତରେ ଯାହା ଦେଖୁଛୁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଖୁବ୍ କମ୍ ସମୟ ଭିତରେ ଆର ରେଜଲ୍ଟ ପାଇପାରୁଛୁ।
ଆରୋଗ୍ୟ ଲାଭ କରିପାରୁଛନ୍ତି।
ଆରୋଗ୍ୟ ଲାଭ।
ଇଲେକ୍ଟ୍ରୋ ଚିକିତ୍ସକ।
ଆଜ୍ଞା, କ'ଣ କହିବେ?
ମେସେଜ ରହୁଛି ଇଲେକ୍ଟ୍ରୋ ହୋମିଓପାଥି ବିଷୟରେ ଲୋକମାନଙ୍କ ପ୍ରତି। କେମିକାଲ ଔଷଧ ଲୋକମାନଙ୍କୁ କ୍ଷତିକାରକ ହେଉଛି। ପ୍ରାକୃତିକ ଉପାୟରେ ଇଲେକ୍ଟ୍ରୋ ହୋମିଓପାଥି ଏକ ପ୍ରାକୃତିକ ଚିକିତ୍ସା ପଦ୍ଧତି, ଯେଉଁଥିରେ କି ସବୁ ରୋଗ ଗୁଡ଼ା ସରଳରେ ସଫଳରେ ଚିକିତ୍ସା ହୋଇପାରେ ଏବଂ ରସରକ୍ତ ଶୁଦ୍ଧ ହୋଇକି ଏ ରୋଗମୁକ୍ତ ହୋଇଥାଏ। ପ୍ରାୟ ସବୁ ପ୍ରକାର ରୋଗ ଆ ଦେହରେ ସୂକ୍ଷ୍ମରେ ବା ସରଳରେ ଆମେ ତାକୁ ଭଲ କରିପାରୁ। କିନ୍ତୁ ଯଦି ଆକୁ ରିସର୍ଚ୍ଚ କରାଯାଏ, ଆକୁ ଗଭର୍ଣ୍ଣମେଣ୍ଟ ଆକୁ ରିସର୍ଚ୍ଚ ପାଇଁ ବା ଡେଭଲପ୍ ପାଇଁ ସହଯୋଗ କରେ, ଏ ସାଇନ୍ସଟା ସମାଜର ମଙ୍ଗଳ କିଛି କରିପାରିବ।